ସକାଳ ଖାଇ ପିଇକି ଚାଲିଲୁ ଦ୍ୱିପହର ଟାଇମ୍ ରୋଷେଇ କରିବା ପାଇଁକା। ମାମା ଏଠି ଧନିଆ ପତ୍ର ଛଡ଼ଉଛନ୍ତି, ଏଠି ଭାତ ବସିଛି ଚୁଲିରେ, ଆଉ ସବୁ କଟାକଟି ହେଇଯାଇଛି, ରେଡ଼ି ହେଉଛି ଆଉ ରୋଷେଇ ହେବ ବୋଲିକା। ଆଉ ଝୁଡ଼ୁଙ୍ଗ ଆଳୁ କଟା ହେଇକି ଥୁଆ ହେଇଛି, କଲରା ଆଳୁ କଟା ହେଇକି ଥୁଆ ହେଇଛି, ପିଆଜ ବି କଟା ହେଇକି ଥୁଆ ହେଇଛି, ଡାଲି ବି ପ୍ରେସରରେ ମୁଁ ବସେଇ ଦେଇଥିଲି। ତାପରେ ଚାଲିଲି ରୋଷେଇ କରିବା ପାଇଁ ଷ୍ଟାର୍ଟ। ଚୁଲି ପାଖରେ ଭାତ ହେଇସାରିଲା ପରେ ତରକାରୀ ଡାଲି ବଘାରିବି ବୋଲି ରେଡ଼ି। ମାମା ସେଠି ତାଙ୍କ ଡ୍ୟୁଟି ସରିଲା ପରେ ସିଏ ଚାଲିଲା ଆଉ ରୋଷେଇ ଡ୍ୟୁଟି ତ ତାଙ୍କର ନାହିଁ, ରୋଷେଇ ଡ୍ୟୁଟି ମୋର, ସେଇଥିପାଇଁ ତାଙ୍କ ଡ୍ୟୁଟି ଚାଲିଲା। ଆଉ ଆମର ଆଉ ମିସ୍ତ୍ରୀ ଦରକାର ହେବ। ମାମାକୁ ମୁଁ ମାମାକୁ, ମାମା ତମର ଆମର କାହିଁ ମିସ୍ତ୍ରୀ ଦରକାର ହେବ, ଆଉ ମିସ୍ତ୍ରୀ ଡାକିବାନି। ଗୋଟେ ସ୍ଲାବ୍ ପଡ଼ିଥିଲା, ସେ ଢକର ଚକ ହେଉଥିଲା ବୋଲି ମାମା ବାଲି ପକେଇକି ସମାନ କରିଦେଉଥିଲେ। ମୁଁ, ମାମା କାହିଁ ମିସ୍ତ୍ରୀ ଟିକେ ପଇସା ଆମର ବଞ୍ଚିବ ନା? ହଁ, ମୁଁ ଅଛି ମାନେ ମିସ୍ତ୍ରୀ କାହିଁ ଡାକିବ, ସେଇଥିପାଇଁ ସମାନ କରିଦେଉଥିଲେ। ମାଟି ଥିଲା ବୋଲିକା ମାମା ସ୍ଲାବ୍ ପକେଇ ଦେଉନ, ମାଟି ବାଲି ହେଉଛି ବେଶୀ ଭଲ ଲାଗୁନି। ମାମା କହିଲେ ବ୍ୟସ୍ତ ନାହିଁ, ସ୍ଲାବ୍ ପକେଇକି ସମାନ କରିଦେବି ପୁରା ଆଉ ଯିବା ଆସିବା ପାଇଁ। ତାପରେ ସେଇ ଟାଇମ୍ରେ ଆମ ଦାଣ୍ଡରେ ଧାନ ବାଡ଼ିଆ ହେଉଥିଲା ମେସିନ୍ରେ, ଯେଉଁ ବଡ଼ ବାପା ଆଉ ଆମ ଦେଢ଼ଶୁର ହେବେ ସେ କରୁଥିଲେ। ମୁଁ ଲୁଚିକି ଭିଡ଼ିଓ କରିଦେଇଛି କବାଟ ଫାଙ୍କାରେ। ଆଉ ବୋଉ ଆଜି ଯିବିନି ତ ଦାଣ୍ଡକୁ, ସେଇଥିପାଇଁକା। ତାପରେ ରୋଷେଇ ଫୋଷେଇ ସରିଲା ପରେ ଚାଲିଲୁ ଖାଇଥିଲୁ। ଆଉ ମାମାର ମୋର, ମାମା ଆଜି ଅଲଗା ଖାଉଛନ୍ତି, ମୁଁ ବି ଆଜି ଅଲଗା ଖାଉଛି, କାହିଁକିନା ମାମା ଆଜି ଅଣ୍ଡା ଭଜା ଖାଇବେ ବୋଲିକା, ମୁଁ ତ ଶନିବାର ଆଇଁଷ ଖାଇବିନି, ସେଥିପାଇଁକା ମାମାର ଅଲଗା ମୋର ଅଲଗା। ଆଉ ଟିଭି ତ ଚାଲିଛି, ଯେମିତି ହେଲେ ଆମ ଟିଭିଟା ଚାଲିବ। ମାମା କିନ୍ତୁ ଅନେଇକି ବସିଛନ୍ତି, ଦେଖ ଟିଭି, ଭାତ ଖାଇବ କ'ଣ ଟିଭିଟାକୁ ଖାଇ ଦେଉଛନ୍ତି ଆଗେ ଆଗେ।